ଲୋକସେବା ଭବନରେ ବସିଛି ବିଧାନସଭାର ଅଧିବେଶନ। ପ୍ରଥମ ଥର ଲାଗି ଲୋକସେବା ଭବନ ସମ୍ମିଳନୀ କକ୍ଷରେ ବୈଠକ ବସିଛି। ଏ ସ୍ୱତନ୍ତ୍ର ଅଧିବେଶନରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହୋଇଛି। ବ୍ୟୟ ମଞ୍ଜୁରୀ ବିଲ୍ ପାଇଁ ହିଁ ଲୋକସେବା ଭବନରେ ବିଧାନସଭାର ଏହି ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିଲା। ଆଜିର ଅଧିବେଶନରେ ସବୁ ଦଳର 30% ସଦସ୍ୟ ଉପସ୍ଥିତ ଥିଲେ। ବିଧାନସଭାର ଜଣେ କର୍ମଚାରୀ ତୃତୀୟ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଥିବାରୁ ସମସ୍ତ କର୍ମଚାରୀଙ୍କୁ ସଙ୍ଗରୋଧରେ ରହିବା ପାଇଁ କୁହାଯାଇଛି। ଏଥିପାଇଁ ବିଧାନସଭା କକ୍ଷ ବଦଳରେ ଲୋକସେବା ଭବନରେ ହୋଇଥିଲା ଅଧିବେଶନ।
ସରକାରଙ୍କର, କେନ୍ଦ୍ର ସରକାର ହଉ, ରାଜ୍ୟ ସରକାରଙ୍କ ହଉ, ପଲିସି ବହୁତ ଭଲ। ଯେଉଁ ମହାମାରୀ ଏଟା ସାରା ବିଶ୍ୱରେ ଦେଖାଦେଇଛି, ଆମ ରାଜ୍ୟରେ ବି ମଧ୍ୟ ଧୀରେ ଧୀରେ ପ୍ରଭାବିତ ହେବା ପାଇଁ ଯାଉଥିଲା, ତାକୁ କଣ୍ଟ୍ରୋଲ କରାଯାଇଛି।
ବିଜେପି ପକ୍ଷରୁ ସରକାରଙ୍କ ପାଖରେ କିଛି ପ୍ରସ୍ତାବ ରଖାଯିବ?
ନାଇଁ, ପ୍ରସ୍ତାବ ତ ନିଶ୍ଚିତ ରଖିବୁ। ସରକାର ଯେଉଁ ପଲିସି ନେଇଛନ୍ତି, ବିରୋଧୀ ଦଳକୁ ବିଶ୍ୱାସକୁ ନେଇକି ସାଧାରଣ ଲୋକଙ୍କ ପାଖରେ କାମ କରନ୍ତୁ, ତାହେଲେ ସୁଫଳ ହେବ।
ଭଲ ହେଲା। ଆଜି ମେନ୍ କରୋନା ଉପରେ ଡିସ୍କସନ୍। ଆପ୍ରୋପ୍ରିଏସନ ବିଲ୍ ଥିଲା, ସର୍ବସମ୍ମତିକ୍ରମେ ପାସ୍ କରିଦେଲୁ। ଗିଲିଟିନ୍ ଥିଲା, ପାସ୍ କରିଦେଲୁ। କେମିତି ଲୋକଙ୍କ ପାଖରେ ପଇସା ପହଞ୍ଚୁ, ମେଡିସିନ ପହଞ୍ଚୁ, ଟ୍ରିଟମେଣ୍ଟ ହଉ, ଗରିବ ଲୋକଙ୍କ ପାଇଁ ଖାଦ୍ୟ ପହଞ୍ଚୁ, ଏଇସବୁ ଛୋଟ ଦୋକାନୀ କି 3000 ପହଞ୍ଚୁ, ସେଇଥିପାଇଁ ସମସ୍ତେ ଆଖି ବୁଜି ପାସ୍ କରିଦେଲୁ। ଏକମାତ୍ର ପଏଣ୍ଟ କରୋନାକୁ ଫେସ୍ କରିବା, ଦଳ ମତ ନିର୍ବିଶେଷ।
ସାରା ବିଶ୍ୱ ଯୋଉ କରୋନା ଭାଇରସରେ ଆକ୍ରାନ୍ତ ହେବା ପାଇଁ ଯାଉଛି, ମହାମାରୀର ମହାନ ରୂପ ନେବା ପାଇଁ ଯାଉଛି, ଅନ୍ତତଃ ତୃତୀୟ ଚତୁର୍ଥ ଷ୍ଟେଜକୁ ସାମ୍ନା କରିବା ପାଇଁ ଆମେ ପ୍ରସ୍ତୁତ ହେବା ଦରକାର ଏବଂ ନିଜକୁ ସୁରକ୍ଷିତ କରିବା ଦରକାର। ଏବଂ ଆଜି ଆପ୍ରୋପ୍ରିଏସନ ବିଲ୍ ଅତି ସହମତିର ସହିତ ସବୁ ଦଳର ସହମତିର ପାରିତ ହୋଇଛି।
ବିଧାନସଭା ଅଧିବେଶନ ଏକ ବିଶେଷ ପରିସ୍ଥିତିରେ ହେଇଥିଲା। ଆପ୍ରୋପ୍ରିଏସନ ବିଲ୍ ସେଥିରେ ଗୃହୀତ ହେଲା ଏବଂ ଆମର ଯାହା କାର୍ଯ୍ୟକ୍ରମ ଥିଲା, ବିଶେଷ କରି ଆର୍ଥିକ ବ୍ୟବସ୍ଥା, ତାକୁ ଯେହେତୁ ଗୃହୀତ ହେଇଛି, ଅନିର୍ଦ୍ଦିଷ୍ଟକାଳ ପାଇଁ ମୁଲତବୀ ରହିଲା।
ସାର୍, କରୋନା ଉପରେ କିଛି ଆଲୋଚନା ଲାଗି ସବୁ ଦଳ
କରୋନା ସମ୍ପର୍କରେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ମୁଁ ଭାବୁଛି ସମସ୍ତେ ସହଯୋଗ ଦେଉଛନ୍ତି।
ମୁଖ୍ୟତଃ ଯୋଉ ଗରିବ ଲୋକମାନଙ୍କର ଯୋଉ ସମସ୍ୟା ରହିଛି, ତା ଉପରେ କହିବାର ସୁଯୋଗ ପ୍ରାୟ କାହାକୁ ନଥିଲା। ପ୍ରତ୍ୟେକ ଦଳର ଜଣେ ଜଣେ ଏକଥା କହିଲେ। ଏଇଟା ତ ସାରା ଦେଶ ବିଦେଶ ଚାରିଆଡ଼େ ଏଇଟା ଏ ସମସ୍ୟା ସୃଷ୍ଟି ହେଇଛି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଦଳମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ସହଯୋଗ କରିବା ଦରକାର। ଆକୁ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଆକୁ ସହଯୋଗ କରିବା ଦରକାର।
ଆପଣ ତ ଜାଣିଛନ୍ତି, ସାରା ବିଶ୍ୱରେ କରୋନା ପ୍ରଭାବିତ ଏବଂ ଏଇଟା ଗୋଟେ ମହାମାରୀର ରୂପ ଦିଆଯାଇଛି। ନିଶ୍ଚିତ ଭାବରେ ଆମର ବିଧାନସଭାରେ ଆଜି ବିଶେଷ କରି ଆପ୍ରୋପ୍ରିଏସନ୍ ବିଲ୍ ପାସ୍ କରିବା ପାଇଁ ବିଧାନସଭାର ଉଦ୍ଦିଷ୍ଟ ଥିଲା ଏବଂ କରୋନା ଉପରେ ସମସ୍ତେ ତାଙ୍କର କନସର୍ନ, ଆମର ସ୍ପିକରଠୁ ନେଇକରି ବିରୋଧୀ ଦଳର ନେତା ଆମର ମାନ୍ୟବର ପ୍ରଦୀପ ନାୟକଜୀ, ସମସ୍ତେ ଆମେ ଆମର କରୋନା ଭାଇରସକୁ କେମିତି କମ୍ବାଟ୍ କରିବା, ମିଳିମିଶି ସମସ୍ତେ କେମିତି ଲଢ଼େଇ କରିବା ଦଳମତ ନିର୍ବିଶେଷରେ, ତାକୁ ନେଇକରି ବିଶେଷ କରି ଆଲୋଚନା ହେଲା।
ଓଡ଼ିଶାର ବ୍ୟୟ ବିଲ୍ଟା ପାରିତ ହେଲା ସର୍ବସମ୍ମତିରେ। ଆଉ ସମସ୍ତେ ଏବେ କରୋନା ପାଇଁ ଲଢ଼ିବା, ସମସ୍ତେ ଘରେ ରହିବା, ସେଇ ସନ୍ଦେଶ।
ସବୁ ଡିପାର୍ଟମେଣ୍ଟର ଡିମାଣ୍ଡ ଡିସ୍କସନ୍ ହେଇପାରିନଥିଲା, ତାକୁ ଗିଲୋଟିନରେ ପାସ୍ କରାଗଲା। ତାପରେ 15 ମିନିଟ୍ ପାଇଁ ଗୃହ ମୁଲତବୀ ରହିଲା। ତା ପରବର୍ତ୍ତୀ ସମୟରେ ଫାଇନାନ୍ସ ବିଲ୍ ଆପ୍ରୋପ୍ରିଏସନ୍ ପାସ୍ କରାଗଲା। ତେଣୁ ବଜେଟ୍ ପାସ୍ ହେଲା, ସରକାରଙ୍କୁ ଚାବିକାଠି ଧରିଲେ ବିଧାନସଭା। ତେଣୁକରି ବର୍ତ୍ତମାନ ସରକାରଙ୍କର ଦାୟିତ୍ୱ କୋଉଭଳି ଭାବରେ ଖର୍ଚ୍ଚ କରିବେ।